ତ୍ରାହି ତ୍ରାହି ଡାକିବ ତୁର୍କୀ। ଭାରତ ସହ ବିଶ୍ୱାସଘାତକତା ପଡ଼ିବ ଭାରି। ପାକିସ୍ତାନ ପରି ପିଠିରେ ପଡ଼ିବ ପ୍ରହାର। କାହାକୁ ବି ଛଡ଼ାଯିବନି। ଯିଏ ଆତଙ୍କବାଦକୁ ପ୍ରଶ୍ରୟ ଦେବ, ଆତଙ୍କବାଦୀଙ୍କୁ ସହଯୋଗ କରିବ, ଆତଙ୍କବାଦୀଙ୍କୁ ପୋଷୁଥିବା ଦେଶକୁ ସମର୍ଥନ ଦେବ, ତାହାର କଡ଼ା ଜବାବ ଦିଆଯିବ। କଡ଼ା ଗଣ୍ଡା ହିସାବ କରି ପ୍ରତିଶୋଧ ନିଆଯିବ। ଆଉ ଏମିତି ପ୍ରହାର ହେବ, ଅଣ୍ଟା ବି ସଳଖିବାକୁ ସୁଯୋଗ ନଥିବ। ଆତଙ୍କୀ ସ୍ଥାନ ଭାବେ ପରିଚିତ ପାକିସ୍ତାନକୁ ତୁର୍କୀର ସହଯୋଗ ନେଇ 2 ଦିନ ତଳେ ପ୍ରଧାନମନ୍ତ୍ରୀ ନିଶାନାକୁ ଯଦି ଭଲ ଭାବରେ ଦେଖାଯାଏ, ତେବେ ଗୋଟେ କଥା ସ୍ପଷ୍ଟ ଅନୁମାନ କରିହେଉଛି କି ପାକିସ୍ତାନ ପରେ ଏବେ ତୁର୍କୀର ପାଳି। କାରଣ ଭାରତ ଉପରେ ଆକ୍ରମଣର ଗୋଟି ଗୋଟି ବଦଲା ନିଆଯିବ ଆଉ ସେଥିରେ ଯେଉଁମାନେ ସମ୍ପୃକ୍ତ ଥିବେ ସେମାନଙ୍କୁ ଶାସ୍ତି ମିଳିବ। ତୁର୍କୀ ପାକିସ୍ତାନକୁ ଡ୍ରୋନ୍ ଯୋଗାଇ ଭାରତ ବିରୋଧୀ କାର୍ଯ୍ୟକଳାପକୁ ସମର୍ଥନ କରୁଛି, ଯାହା ଜାତୀୟ ସୁରକ୍ଷା ପାଇଁ ବିପଦ। ଖାଲି ସେତିକି ନୁହେଁ, ଯୁଦ୍ଧ ସ୍ଥିତି ବେଳେ ପାକିସ୍ତାନକୁ ଆସୁଥିବା ଡ୍ରୋନ୍ ସବୁ ତୁର୍କୀର ବୋଲି ଜଣାପଡ଼ିଛି। ମାଳ ମାଳ ତୁର୍କୀର ଡ୍ରୋନ୍ ଭାରତକୁ ଆକ୍ରମଣ ପାଇଁ ଉଦ୍ୟମ କରିଛି ତୁର୍କୀ। ସେ ସବୁକୁ ଡ୍ରୋନ୍ ପରିଚାଳନା ପାଇଁ କିଛି କୁଶଳୀ ଅପରେଟରଙ୍କୁ ମଧ୍ୟ ପାକିସ୍ତାନ ପଠାଇଥିଲା, ଯେଉଁଠି ରହି ସେମାନେ ଡ୍ରୋନ୍ ଆକ୍ରମଣ କରୁଥିଲେ। ତେଣୁ ଏଭଳି ସଙ୍ଗୀନ ଅଭିଯୋଗ ଆଉ ସଙ୍ଗୀନ ସମ୍ପୃକ୍ତିର ବଦଲା ନେବାକୁ ଭାରତ ଅଣ୍ଟା ଭିଡ଼ିଲାଣି। ଗତକାଲି ତୁର୍କୀ ସେଲେବି କମ୍ପାନୀର ଚୁକ୍ତି ରଦ୍ଦ ହୋଇଥିବା ବେଳେ ତୁର୍କୀ ସାମଗ୍ରୀକୁ ବ୍ୟାନ୍ କରାଯିବାକୁ ଅଭିଯାନ ଚାଲିଲାଣି। ଆଗକୁ ଅନ୍ୟ ଦିଗରେ ବି ଆକ୍ସନ ନେଇପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତ ସହ ତୁର୍କୀର ବାଣିଜ୍ୟିକ ସମ୍ପର୍କ ବେଶ୍ ପୁରୁଣା ହୋଇଥିବା ବେଳେ ପାକିସ୍ତାନ ପାଇଁ ଭାରତ ସହ ବିଶ୍ୱାସଘାତକତା ଏବେ ତୁର୍କୀକୁ ମହଙ୍ଗା ପଡ଼ିବ। ତୁର୍କୀ ସାମଗ୍ରୀକୁ ସ୍ୱତଃ ପ୍ରବୃତ୍ତ ଭାବରେ ବୟକଟ୍ କରିବାକୁ ଆଗେଇ ଆସିଛନ୍ତି ଭାରତୀୟ। ତୁର୍କୀକୁ ପାନେ ଦେବାକୁ ଏକାଠି ହୋଇଛନ୍ତି ଦେଶବାସୀ। ତୁର୍କୀରୁ ଭାରତକୁ ସେଓ, ମାର୍ବଲ, ଲେମ୍ବୁ, ସିମେଣ୍ଟ ଆସିଥାଏ। ଭାରତ ତୁର୍କୀଠୁ ମୁହଁ ଫେରାଇବା ପରେ ପ୍ରଥମେ ଝଟକା ଲାଗିଛି ତୁର୍କୀର ସେଓ ଉପରେ। ତୁର୍କୀରୁ ଆସୁଥିବା ସେଓକୁ ବୟକଟ୍ କରିଛନ୍ତି ଲୋକେ। Bureau report, News Alert 24x7।